ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସ୍କୁଲ ପରିଚାଳନା କମିଟି ମୁଖ୍ୟ ଗୋବିନ୍ଦ ସାହୁ ହିଁ ହତ୍ୟାକାର। ମହାଲିଙ୍ଗ ମିଶ୍ର ବଡ଼ ଖୁଲାସା। 8 ତାରିଖ କାର ଭିତରେ ବଚାସା ପରେ ମମିତାଙ୍କୁ କରାଯାଇଥିଲା ହତ୍ୟା। ସତ ଉଗାଳିବା ପରେ ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ମାମଲାରେ ତନାଘନା ଜାରି। ଅଭିଯୁକ୍ତ ସମେତ 4 ଜଣଙ୍କୁ ଅଟକ ରଖି ଖୋଲତାଡ଼ ଚଳାଇଛି ପୋଲିସ। ସହଯୋଗୀ ରାଧେ, ଜେସିବି ଡ୍ରାଇଭର ଓ ଷ୍ଟାଡିୟମର ମନୀଷୀଙ୍କୁ ଚାଲିଛି ପଚରାଉଚରା। ମମିତା ମେହେରକୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳନ। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି। ତେଣେ ଷ୍ଟାଡିୟମରୁ ମିଳିଥିବା ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ପୁରୀ ନରେନ୍ଦ୍ରକୂଳ ଅଞ୍ଚଳରେ ଦାଦାବଟିକୁ କେନ୍ଦ୍ର କରି ଗୁଳିମାଡ଼। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁରୁତର, କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ବିଳମ୍ବିତ ରାତିରେ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ଅଭିଯୋଗ। କବାଟ ନ ଖୋଲିବାରୁ କରିଥିଲେ firing. Mumbai cruise drugs party ମାମଲା, ଜେଲରେ ରହିବେ ନା ବେଲ୍ରେ ଆସିବେ ଆରିୟନ? ଆଜି ରାୟ ଶୁଣାଇବେ ମୁମ୍ବାଇ ସେସନ କୋର୍ଟ। ଏନ୍ସିବି ଦ୍ୱାରା ବନ୍ଧା ହେବା ପରେ 18 ଦିନ ହେଲା ଜେଲରେ ଅଛନ୍ତି କିଙ୍ଗ ଖାନଙ୍କ ପୁଅ। ନୂଆ ଦଳ ଗଢିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ଆସନ୍ତା ନିର୍ବାଚନରେ ବିଜେପି ସହ ଆସନ ବୁଝାମଣା ସମ୍ଭାବନା। ସମାନ ବିଚାରଧାରା ରଖୁଥିବା ଦଳ ସହିତ କରିପାରନ୍ତି ମେଣ୍ଟ। ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ ପରେ ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ନୈନିତାଲ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ, ଘରଭଙ୍ଗା ବାବଦକୁ 1,09,000 ଅନୁକମ୍ପା ରାଶି। କୁମାରୀ ପାଳୁଛନ୍ତି କୁମାର ପୂର୍ଣ୍ଣିମା। କୋଭିଡ କଟକଣା ଭିତରେ ବିନା ଭକ୍ତରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଶ୍ରଦ୍ଧାଳୁଙ୍କ ପାଇଁ ଅନଲାଇନ ଦର୍ଶନ ବ୍ୟବସ୍ଥା। ଏପଟେ ଆସନ୍ତାକାଲିଠାରୁ ମହାକାର୍ତ୍ତିକ ବ୍ରତ। ବାହାର ହବିଷ୍ୟାଳିକୁ ପୁରୀ ମନା।